ପ୍ରେଜେଣ୍ଟସ୍ ଆଜିର ଖବର।
ବଢୁଛି କରୋନା କେସ୍, କିନ୍ତୁ ହସ୍ପିଟାଲାଇଜେସନ କମ୍। ଦେଶରେ 82% ହସ୍ପିଟାଲ ବେଡ୍ ଫାଙ୍କା। ଓଡ଼ିଶାରେ ଖାଲି ପଡ଼ିଛି 91% ବେଡ୍। ରାଜ୍ୟରୁ ଆଜି 11,000 ପଜିଟିଭ୍ ଚିହ୍ନଟ। ଦେଶରେ 3 ଲକ୍ଷ ମୁହାଁ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ସଭାଗୃହରେ ସର୍ବାଧିକ 300 ଲୋକଙ୍କୁ ନେଇ କରିହେବ ବୈଠକ। ଓଡ଼ିଶାର ପଞ୍ଚାୟତ ଭୋଟ ବେଳେ ଅନୁମତି ଦେବେ କି ରାଜ୍ୟ ନିର୍ବାଚନ କମିଶନର, ତାକୁ ନେଇ ଚର୍ଚ୍ଚା। ସେପଟେ କାଲିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ। ସମୁଦ୍ର ଭିତରେ ଆଗ୍ନେୟ ଉଦ୍ଗୀରଣ ପରେ ଟୋଙ୍ଗା ଦ୍ୱୀପ ଛାରଖାର। ପ୍ରଶାନ୍ତ ମହାସାଗରୀୟ ତଟରେ ସୁନାମି ବିପଦ। ଜାପାନଠୁ ଆମେରିକା ଯାଏ ଆଲର୍ଟ। ସମୁଦ୍ରରେ ଉଠିଲା 4 ଫୁଟର ଜୁଆର। ଦାୟିତ୍ୱ ଗ୍ରହଣ ପରେ ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି ସୁନୀଲ ବଂଶଲ। ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ମାଓ ଦମନ ରଣନୀତି ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର କଲେ ସମୀକ୍ଷା। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା। ଫିଲ୍ମ ଷ୍ଟାଇଲରେ ଲୁଟ୍। ଚୋରି ପୂର୍ବରୁ ବ୍ୟାଙ୍କ ଭିତରେ ରାତିରେ ଲୁଚିଥିଲା ଲୁଟେରା। କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଲକରରୁ ସୁନା ଚୋରିର ପର୍ଦ୍ଦାଫାଶ। ପୂର୍ବତନ ବ୍ୟାଙ୍କ ମେସେଞ୍ଜର ଗିରଫ। 1 କେଜି 189 ଗ୍ରାମ ସୁନା ଜବତ। ବିରାଟ କୋହଲିଙ୍କ ପରେ କିଏ ହେବେ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍? ରେସ୍ରେ ରୋହିତ, ରାହୁଲ ଏବଂ ଜସପ୍ରୀତ ବୁମରାହ। ସେପଟେ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଭିନ୍ନ ଭିନ୍ନ ମତ ରଖିଲେ କିମ୍ବଦନ୍ତୀ କ୍ରିକେଟର। ଏବଂ ଦିଲ୍ଲୀ ଓ କୋଲକାତା ପରେ ମୁମ୍ବାଇରେ ଖୋଲିବ କିସ୍ ଆବାସିକ ବିଦ୍ୟାଳୟ। କିସ୍ ଏବଂ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମଧ୍ୟରେ ବୁଝାମଣା। ଆଗାମୀ ବର୍ଷେ ଭିତରେ କାର୍ଯ୍ୟ କରିବ ଚଏସ୍ କିସ୍। ଭିତ୍ତିଭୂମି ନିର୍ମାଣର ଖର୍ଚ୍ଚ ବହନ କରିବ ଚଏସ୍ ୱେଲଫେୟାର ଫାଉଣ୍ଡେସନ।